ନମସ୍କାର। ଅନେକ ଅନେକ ଶୁଭେଚ୍ଛା ସହ ଆରମ୍ଭ କରୁଛୁ ଅନୁଭୂତି ସିଦ୍ଧ କଥା ଏବଂ ସୁମଧୁର ଗୀତର ଯୁଗଳବନ୍ଦୀ ରାଗ ଅନୁରାଗ। ଦର୍ଶକ ବନ୍ଧୁ, ଏଇ ଆସରରେ ଅତୀତରେ ଆମେ ଓଡ଼ିଶାର ପ୍ରଥିତ ଦଶା ଶିଳ୍ପୀ, ବାଦ୍ୟଶିଳ୍ପୀମାନଙ୍କୁ ନିମନ୍ତ୍ରଣ କରି ଆଣିଛୁ, ସେମାନଙ୍କ ଜୀବନର କଥା ଶୁଣିଛୁ, ଆପଣମାନଙ୍କୁ ଶୁଣେଇଛୁ ଏବଂ ତା ସହିତ ସେମାନଙ୍କ ପରିବେଶିତ ସଙ୍ଗୀତରେ ଏ ଆସର ସବୁ ବେଶ ମୁଗ୍ଧକର ହେଇଛି। ସେହି କ୍ରମରେ ଆଜି ଯିଏ ଆମର ଅତିଥି ଶିଳ୍ପୀ, ସେ ଟିକେ ଭିନ୍ନ ଭିନ୍ନ ଏଇଥିପାଇଁ ଯେ ତାଙ୍କ ସଙ୍ଗୀତରେ ମାଟିର ବାସ୍ନା, ତାଙ୍କ ସଙ୍ଗୀତରେ ସାଧାରଣ ମଣିଷର କଥା, ତାଙ୍କ ସଙ୍ଗୀତରେ ଓଡ଼ିଶାର ଅପୂର୍ବ ସାଙ୍ଗୀତିକ ପରମ୍ପରାର ଝଲକ। ସ୍ୱାଗତ କରନ୍ତୁ ସମ୍ବଲପୁରୀ ଗୀତର ସୁପ୍ରସିଦ୍ଧ ଗାୟକ ବିଭୂତିଭୂଷଣ ପଟ୍ଟନାୟକଙ୍କୁ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି ଆମର ରାଗ ଅନୁରାଗ।
ଆଜ୍ଞା।
ଶିଳ୍ପୀଙ୍କ ସହିତ ସ୍ୱାଗତ କରୁଛି ସଙ୍ଗୀତରେ ସହଯୋଗିତା କରିବା ପାଇଁ ଉପସ୍ଥିତ ଥିବା ଓଡ଼ିଶାର ଜଣାଶୁଣା ବାଦ୍ୟଶିଳ୍ପୀମାନଙ୍କୁ। କିବୋର୍ଡ଼ରେ ଅଛନ୍ତି କିଶୋର କୁମାର ନାୟକ, ବଂଶୀରେ ଅଛନ୍ତି ପରଶୁରାମ ଦାସ, ଢୋଲ, ଢୋଲକ ଏବଂ ଖଞ୍ଜଣି ଏ ନାନାଦି ବାଦ୍ୟଯନ୍ତ୍ର ଧରି ବସିଛନ୍ତି ଜ୍ଞାନରଞ୍ଜନ ଜେନା ଏବଂ ଅକ୍ଟୋପାଡ଼ରେ ଅଛନ୍ତି ପ୍ରିୟରଞ୍ଜନ ମହାନ୍ତି। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛୁ ଆଜି ଆମେ ଏ ଷ୍ଟୁଡ଼ିଓରେ ବସିଥିଲା ବେଳେ ଏ ଗୋଟାଏ ଘଣ୍ଟା ଧରି ଏ ପରିବେଶ ସମ୍ବଲପୁର ମହକରେ ମହକିବ। କ'ଣ ପଚାରିବି, କେଉଁଠୁ ଆରମ୍ଭ କରିବି, ମୁଁ ବଡ଼ ଦ୍ୱନ୍ଦ୍ୱରେ ଅଛି। ତାର କାରଣ ହେଉଛି ବିଭୂତିଭୂଷଣ ପଟ୍ଟନାୟକ ତାଙ୍କ ଗୀତ ମୁଁ ଏବଂ ଆପଣମାନେ ଅନେକ ଆଗରୁ ଶୁଣିଛେ। ଲେ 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 ବଉଲ ଗୀତ ତାଙ୍କର ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା ଗ୍ରାମୋଫୋନ ରେକର୍ଡ଼ରେ ମୁକ୍ତିଲାଭ କଲା ପରେ, ଏବଂ ରାଶି ରାଶି ଗୀତ ସେ ଆକାଶବାଣୀ ପାଇଁ ଗାଇଛନ୍ତି, କ୍ୟାସେଟ୍ ପାଇଁ ଗାଇଛନ୍ତି, ଗ୍ରାମୋଫୋନ ରେକର୍ଡ଼ ପାଇଁ ଗାଇଛନ୍ତି, ମଞ୍ଚରେ ଗାଇଛନ୍ତି, ସିନେମାରେ ମଧ୍ୟ ଗାଇଛନ୍ତି। କେଉଁଠୁ ଆରମ୍ଭ କରିବା? ମୁଁ ଭାବୁଛି ତାଙ୍କୁ ଏଇ ପ୍ରଶ୍ନଟି ପଚାରିବି, ଆପଣ ଶୁଣନ୍ତୁ। ଆପଣ ଗାୟକ ହେଲେ
ଆଜ୍ଞା,
ସାଧାରଣତଃ ଆମେ ଯେଉଁ ବୃତ୍ତିରେ ଯାଉ, ଯେଉଁ ପ୍ରବୃତ୍ତିରେ ଯାଉ, କିଛି ଗୋଟେ କାହାର ଗୋଟେ ପ୍ରଭାବ ପଡ଼ିଥାଏ, ଯେଉଁଥିପାଇଁ ଆମେ ସେଇ ଦିଗରେ ଟାଣି ହେଇ ଯାଇଥାଉ। ମୋର ଅନୁମାନ ଯେ ସମ୍ବଲପୁରୀ ଗୀତର ବରେଣ୍ୟ ନମସ୍ୟ ଗାୟକ, ପ୍ରଣମ୍ୟ ଗାୟକ ଫକୀର ପଟ୍ଟନାୟକ, ତାଙ୍କ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥିବ। ଆପଣ ତାଙ୍କୁ ଦେଖିକି
ପିଲାବେଳୁ ତାଙ୍କ ସାଙ୍ଗରେ ମିଶିଛି ତ। ମୁଁ ଯେତେବେଳେ ନବମ ଶ୍ରେଣୀରେ, ସେତେବେଳେ ତାଙ୍କ ସାଙ୍ଗେ ମୋର ଭେଟଘାଟ। ମ୍ୟୁଜିକ୍ ଅରୁଣ ବାବୁ ଗୋଟେ, ଅରୁଣ ସେଠ ଗୋଟେ ମ୍ୟୁଜିକ୍ ଷ୍ଟେସନ୍ କରିଥିଲେ, ସେଇଠି ସେ ବି ଆସୁଥିଲେ ଆଉ ମୁଁ ବି ଯାଉଥିଲି ସେଇଠି ଅରୁଣ ବାବାକୁ ଶିଖିବା ପାଇଁ। ତ ସେଇଠି ଆମର ମାନେ ଭେଟଘାଟ ହେଇଥିଲା ଆଉ ସେଇଦିନଠୁ ତାଙ୍କ ସାଙ୍ଗରେ ଗୋଟେ ସମ୍ପର୍କ ଭଲ ହେଇଥିଲା ମୋର।
ଭଲ ହେଲା। ଏବଂ ଆପଣ ବି ଭାବିଲେ ଯେ ମୁଁ ବି ଫକୀର ବାବୁଙ୍କ ଭଳି ଗାଇବି?
ତାଙ୍କ ଭଳିଆ ତ ଗାଇପାରିବି କି କି ଜାଣେ, କିନ୍ତୁ କିଛିଟା ମାତ୍ରାରେ ମାନେ ଫୋକ୍ର ଟିକେ ତା ଢାଞ୍ଚା ଟିକେ ମୋ ପାଖକୁ ଆସିଲା ଆଉ ମୁଁ ବି ଟିକେ ଗାଇବାକୁ ଇଚ୍ଛା କଲି ଆଉ ଗାଇଲି ଟିକେ ଟିକେ ଆଉ।
ଆଚ୍ଛା, ତାହେଲେ ମୋର ବି ଇଚ୍ଛା ହେଉଛି, ହୁଏତ ବନ୍ଧୁମାନଙ୍କର ବି ଇଚ୍ଛା ହେଉଥିବ, ଯେଉଁ ଫକୀର ପଟ୍ଟନାୟକଙ୍କ ଗୀତ ଗାଇକିରି ଆପଣ ସେଇ ଲୋକଗୀତର ଢାଞ୍ଚାକୁ ଗ୍ରହଣ କଲେ, ତାଙ୍କର ଗୋଟେ ଗୀତ ଶୁଣିବା ପାଇଁ।
ତାହେଲେ ସଂସ୍ପର୍ଶରେ ଆସିକରି ଆଉ। ଆଜ୍ଞା।
ଆମକୁ ଶୁଣେଇବେ?
ହଁ ଆଉ ନ ଶୁଣିଲେ ତ ଅଧୁରା ହେଇଯିବ ନା, ଆଉ ତାଙ୍କର ମୁଁ କ'ଣ ତାଙ୍କୁ ଟ୍ରାନ୍ସଫର୍ ପାଇଲି।
ଆଜ୍ଞା।
ଏ ମଉସା ଆସିଗଲି, ଲିଟି ଉଡ଼େ ଫୁରୁ ଫୁରୁ ରେ ମୋର ନାମ ଟେକାରୁ, ଲିଟି ଉଡ଼େ ଫୁରୁ ଫୁରୁ ରେ ମୋର ନାମ ଟେକାରୁ।
কোন মাখি নাই। 3 ଦିନ ହେଲା ମୁଇଁ ତେଲ ମାଖି ନାଇଁ, କାଇଁ ମାଲପା ମାଖି ନାଇଁ। ଆରେ ବାଲ ହେଲା ନ କଇରୁ ରେ ମୋর ନାମ ଟେକାରୁ, ଲିଟି ଉଡ଼େ ଫୁରୁ ଫୁରୁ ରେ ମୋর ନାମ ଟେକାରୁ, ଆରେ ଲିଟି ଉଡ଼େ ଫୁରୁ ଫୁରୁ ରେ ମୋর ନାମ ଟେକାରୁ। ଶ୍ୱଶୁର ମୋর ଝିଟ ପିଟି ରେ ଶାଶୁ ନା ସୁରକୁଟି, କାଏଁ ଶାଶୁ ନା ସୁରକୁଟି। ଶ୍ୱଶୁର ମୋর ଝିଟ ପିଟି ରେ ଶାଶୁ ନା ସୁରକୁଟି, କାଏଁ ଶାଶୁର ନା ସୁରକୁଟି। ସଲା ଶାଲିରେ କଠୁରୁ ରେ ମୋর ନାମ ଟେକାରୁ, ଲିଟି ଉଡ଼େ ଫୁରୁ ଫୁରୁ ରେ ମୋর ନାମ ଟେକାରୁ, ଲିଟି ଉଡ଼େ ଫୁରୁ ଫୁରୁ ରେ ମୋর ନାମ ଟେକାରୁ।
ଆମର ଯେଉଁ ଦର୍ଶକ ବନ୍ଧୁ ଲିଟିର ଅର୍ଥ ବୁଝିପାରୁନଥିବେ, ଲିଟି ମାନେ ହେଉଛି ଚୁଟି।
ଚୁଟି।
ଚୁଟି ଉଡ଼ିଲା ଆପଣଙ୍କର, ମାନେ ଫକୀରମୋହନ ପଟ୍ଟନାୟକଙ୍କ ଚୁଟି ଉଡ଼ିବା, ଲିଟି ଉଡ଼େଇବା ସାଙ୍ଗରେ ଆପଣଙ୍କ ଚୁଟି ବି ଉଡ଼ିଲା। ଉଡ଼ିଲା ମାନେ ଆପଣ କହିଲେ ମୁଁ ବି ଠିଆ ହେବି। ଆଚ୍ଛା, ଗୀତ ଗାଇବା ଶିଖିଲେ କେବେଠୁ?
ଗାଇବାଟା ଏମିତି ତ ପିଲାବେଳେ ଗୁଣଗୁଣ ଗୁଣଗୁଣ ଗାଉଥିଲି ଗୀତ। ତାପରେ ହାଇସ୍କୁଲରେ ପଢ଼ିଲାକୁ ହିନ୍ଦୀ ଗୀତ ଗାଉଥିଲି। ହିନ୍ଦୀ ଗୀତ ଗାଉ ଗାଉ ଟିକେ ଆସିଗଲା ମୋର ଟିକେ ଇଏଟେ। ଅଷ୍ଟମ ଶ୍ରେଣୀରେ ମୁଁ ତ ପ୍ରଥମେ ଗାଇଲି ଲତା ମଙ୍ଗେଶକର ପ୍ୟାର କିଆ ତ ଡରନା କ୍ୟା। ଆଉ ଏ ମେରେ ବତନ କି ଲୋଗୋ।
ତାମାନେ ଅଷ୍ଟମ ଶ୍ରେଣୀରେ?
ଅଷ୍ଟମ ଶ୍ରେଣୀରେ।
ଅଷ୍ଟମ ଶ୍ରେଣୀରେ ତାହେଲେ ଆପଣ ରୋମାଣ୍ଟିକ ଥିଲେ, ଦେଶଭକ୍ତ ବି ଥିଲେ।
ଦେଶ ଦୁଇଟା।
ଆଜ୍ଞା।
ସେଇଟା ଆମ ଟିଚର ମାନେ ଶୁଣିକରି ମାନେ ଏତେ ସେମାନେ ଇଏ ହେଲେ ଯେ ମୋତେ ସବୁବେଳେ ପ୍ରତ୍ୟେକ କ୍ଲାସ୍କୁ ଡାକିକି ସେ ଗୀତ ସବୁ ଗାଇବାକୁ କହିଲେ। ସେଇଠୁ ମୋର ଆସ୍ତେ ଆସ୍ତେ ଗୀତ ଗାଇବାଟା ବଢ଼ିଲା, ଯାହାଫଳରେ କି ନବମ ଶ୍ରେଣୀରେ ମୁଁ ଯାଇଥିଲି ମାଉଣ୍ଟ ଆବୁ, ରାଜସ୍ଥାନ, ଗୀତ ଇଏରେ ସିଲେକ୍ଟ ହେଇକି ଯାଇଥିଲି ଗାଇବା ପାଇଁ ରେଡ୍ କ୍ରସ୍ କ୍ୟାମ୍ପରେ।
ଆଚ୍ଛା। କିନ୍ତୁ ଆପଣ ସାରା ଓଡ଼ିଶାରେ ପରିଚିତ ହେଲେ ଲେ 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 ବଉଳ ଗୀତ ଗାଇକିରି। ଏ ଗୀତଟି ପ୍ରାୟ 70 ଦଶକ ଶେଷ।
ହଁ, ସେଇ ସମୟରେ 71 ଗାଇଲି ରେଡ଼ିଓରେ।
ଆଜ୍ଞା।
ତାପରେ 79 ମସିହାରେ ହେଲା ଗ୍ରାମଫୋନ ରେକର୍ଡ଼ HMV ଏ ଗାଥାନି ରେକର୍ଡ଼ କମ୍ପାନୀରେ।
ଆଜ୍ଞା, ଆପଣଙ୍କର ତ ପ୍ରାୟ ଗୀତ ଗୁଡ଼ିକ ସେଇ କମ୍ପାନୀରେ ହେଇଛି।
ହଁ, ଗୋଟିଏ ଗୀତ ହେଇଛି HMVରେ, ଗୋଟିଏ ହେଇଛି। ଆଉ ସିନେମାରେ ଗୋଟେ, ତ ଏତିକି ଆଉ।
ଆଜ୍ଞା, ସେଇ ଯେଉଁ ଗୀତଟି
ଆଜ୍ଞା,
ସେଇଟା କେମିତି ରେଡ଼ିଓରେ ତ ହେଲା, ଲୋକ ପସନ୍ଦ କଲେ, ପୁଣି ଗ୍ରାମଫୋନ
ନାଇଁ, ଗ୍ରାମଫୋନ ରେକର୍ଡ଼ ଯେଉଁ ଆସିଲା, ରାଉରକେଲା କଳା ପରିଷଦ ବାଲେ ସେମାନେ ଗୋଟେ ଗ୍ରାମଫୋନ ରେକର୍ଡ଼ କରିବେ କହୁଥିଲେ।
ଆଜ୍ଞା।
ତ ସେମାନେ ଦେଖିଲେ ଏଇ ଗୀତ ଯେତେବେଳେ ପପୁଲାର ହେଇଥିଲା, ସେ କହିଲେ ଯେ ପ୍ରଭୁତ୍ୱ ପ୍ରଧାନ ଆମର ଥିଲା ଯେତେବେଳେ, ତାଙ୍କୁ ସେମାନେ ରିକ୍ୱେଷ୍ଟ କଲେ ଯେ ବିଭୂତି ବାବୁ କହୁନ୍ ଯେ ସେ ଲେ ଲେ ବୋଲେ ଗୀତଟା ଆମର ଇଏ ଗ୍ରାମଫୋନ ରେକର୍ଡ଼ ଗାଇବେ।
ଆଜ୍ଞା, ଆଚ୍ଛା, ଏହାର ସ୍ୱରକାର ହେଉଛନ୍ତି ପ୍ରଭୁଦତ୍ତ ପ୍ରଧାନ?
ହଁ, ମ୍ୟୁଜିକଟା ସେ ଦେଇଛନ୍ତି।
ଆଜ୍ଞା।
ବାକି ସ୍ୱର ତ ମୁଁ ନିଜେ କରିଛି, କିନ୍ତୁ ସେ ଟ୍ୟୁନିଂ ମାନେ ସେ ତାର ଇଣ୍ଟରଲୁଡ୍ ମ୍ୟୁଜିକ୍ ସେ କରିଛନ୍ତି ସବୁ।
ଆରେଞ୍ଜମେଣ୍ଟଟା ତାର ଆଜ୍ଞା ଆଜ୍ଞା ଆଜ୍ଞା, ଆମର ଇଚ୍ଛା ହେଲାଣି ସେ ଗୀତ ଟିକେ ଆପଣ ମୁହଁରୁ ଏବେ ଶୁଣିବା ପାଇଁ।
ଆଜ୍ଞା,
ଟିକେ ଶୁଣାନ୍ତୁ।
ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ ଦୁତିଆ ଜନକେ ମାରୁଛେ ଠାର, ହାୟ ଦୁତିଆ ଜନକେ ମାରୁଛେ ଠାର, ହାୟ ରେ ବୋଲ କିଏ ଦେବା ତାର ମୂଲରେ। ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ। ଦେଖିଥିଲି ତତେ ଦୁତିଆ ଦିନେ ଗାଁର ମଝା ଯାତରା ଠାନେ। ଦେଖିଥିଲି ତତେ ଦୁତିଆ ଦିନେ ଗାଁର ମଝା ଖୋଲି ଯାତରା ଠାନେ, ଚିକନ କରା ଉଦିଆ ତୋରା, ହାୟ ରେ ବଉଲ ତୋର ଲାଗି ମୋର ମନ ବିକଲ। ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ। ଆହା ଝଲମଲ କରେ ମୁହଁ ଦର୍ପଣ, ଘଡ଼ି ମାରି ଧନ ଉଦୁଚେ ଜନ ହେ। ଝଲମଲ କରେ ମୁହଁ ଦର୍ପଣ, ଘଡ଼ି ମାରି ଧନ ଉଦୁଚେ ଜନ, ବାହାଲ ଚନା ଲାଗୁଛେ ବନା, ହାୟ ରେ ବୋଲ ସତେ ହେ ମା କାଏଁ କନିଆ ବର। ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ।
ଆଚ୍ଛା, ଏ ଯେଉଁ ଗୀତଟି ଲେଖିଥିଲେ କି?
ଏଇଟା ଲେଖିଥିଲେ ରାମପ୍ରସାଦ ପୁରୋହିତ।
ଆପଣ କହିଥିଲେ ତାଙ୍କୁ ଏମିତି ଲେଖିବା ପାଇଁ?
ମୁଁ ତାଙ୍କୁ କହିଥିଲି ପ୍ରକୃତରେ ଲେଖିବା ଲାଗି। ମୁଁ ସେଥର ଆମ ଘରକୁ ଆସିଥିଲେ, ମୁଁ ଖାଲି ଏଇ ଟିକ କହିଥିଲି, ମୁଁ ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଏଇ ଦୁଇ ଲାଇନ୍ ଖାଲି କହିଥିଲି। ମୋତେ ଏଇଟା ଦେଇକରି ଗୀତଟା ଲେଖିଦିଅନ୍ତୁ କହିଥିଲି। ସେ ରାତି ସାରା ବସିକି ଲେଖିଥିଲେ ଆମର ଘରେ ସେ ଗୀତଟା।
ଆଚ୍ଛା, ଏତେ ଫୁଲ ଅଛି ଖୋସା ତଳେ ମଲ୍ଲି ଫୁଲଟାକୁ କାହିଁ ଆପଣ
ଆଜ୍ଞା, ଖାଲି ମଲ୍ଲି ଫୁଲର ବାସ୍ନାଟା ଆପଣ ବୋଧେ ଜାଣିନାହାନ୍ତି। ମଲ୍ଲି ଫୁଲ ବାସ୍ନା ଯେମିତି ଚମକେଇ ଦେବନି, ମନ ଆପେ ଆପେ ମଲ୍ଲି ଫୁଲ ଆସିଯିବ।
ମନ ମହକିଲେ ଗୀତ ମଧ୍ୟ ଏବଂ ଏ ଗୀତ ବି ଆପଣଙ୍କର ସେମିତି ମହକେଇ ଦେଇଛି।
ମହକିବ।
ମୁଁ ଆଗରୁ ଜାଣିବାକୁ ଚାହୁଁଥିଲି ଯେଉଁ କଥାଟି, ତାହା ହେଉଛି 1972 ମସିହାରେ ଏ ଗୀତଟି ଆପଣଙ୍କର ରେଡ଼ିଓରେ ହେଲା। ତ ରେଡ଼ିଓର ଆକାଶବାଣୀ ସମ୍ବଲପୁରର ଆପଣ ସ୍ୱୀକୃତିପ୍ରାପ୍ତ ଗାୟକ କେବେ ହେଲେ?
ମୁଁ 1969 ମସିହାରେ।
69।
ଆଜ୍ଞା।
କ'ଣ ଗାଇଥିଲେ ସବୁ ଏଇ ସମ୍ବଲପୁରୀ?
ସମ୍ବଲପୁରୀ ଗୀତ।
ଆଜ୍ଞା।
ସେଇ ଯେତେବେଳେ ଅଡ଼ିସନ୍ ହେଲା, ରସକଲି, ଡାଲଖାଲି, ତାପରେ କର୍ମା, ଏସବୁ ଗୀତଟା ଗାଇଥିଲି।
ଆମେ ପରେ ପରେ ୟାରି ଭିତରୁ କିଛି ଗୀତ ବି ଶୁଣିବା। ତେବେ ସେଇ ସମୟକୁ ଆପଣ ବ୍ୟାଙ୍କରେ ତ ଚାକିରି କରିଥିଲେ, ସେତେବେଳକୁ ଚାକିରି କରିସାରିଥିଲେ ନା?
ପଢୁଥିଲି, ପଢୁଥିଲି। ସେତେବେଳେ ମୋର ଫାର୍ଷ୍ଟ ଇୟର ଥିଲା, 1969ଟା।
ଫାର୍ଷ୍ଟ ଇୟରରେ ଆପଣ ଅଡ଼ିସନ୍ ଆର୍ଟିଷ୍ଟ ହେଲେ। ସାଧାରଣତଃ ଏଇ ସବୁ କଳା ଯେଉଁମାନେ କରନ୍ତି, ଯେଉଁ ଛୁଆମାନେ, ବାପା ମା ବନ୍ଧୁବାନ୍ଧବ ସମ୍ପର୍କୀୟ ମନେ ମନେ ଟିକେ ଖୁସି ହୁଅନ୍ତି, କିନ୍ତୁ ବେଳେବେଳେ ପାଟି କରନ୍ତି ଯେ ଏ ଚାକିରି ବାକିରି ନ
କରି କମିଗଲା ଆଉ ଗୀତଟା ବଢ଼ିଗଲା।
ହଁ, ଆପଣ ଜୀବନରେ ସେମିତି ହେଇନି?
ହେଇଛି ନା। ଆଉ ବେଳେବେଳେ ମା ବାପା ବି ଟିକେ ଦୁଃଖ କରନ୍ତି, ପିଲାଟା ମୋର ପାଠ ପଢ଼ୁଥିଲା କେତେ ସୁନ୍ଦର, ମୁଁ ସପ୍ତମ ଶ୍ରେଣୀ ତ ଫାଷ୍ଟ ହେଉଥିଲି, ତାପରେ ଗୀତରେ ଧରିଦେଲି, ଆସ୍ତେ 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 କମିଗଲା ମୋର, ଆଉ ଫାଷ୍ଟ କ'ଣ କମିଗଲା। କିନ୍ତୁ ପଢ଼ୁଥିଲି ପାଠ, ଭଲ ପାସ୍ କରୁଥିଲି, କିନ୍ତୁ ପୋଜିସନ୍ ରଖିପାରୁନଥିଲି।
କିନ୍ତୁ ପୋଜିସନ୍ ନ ରଖିଲେ ବି ହୁଏତ ପୋଜିସନ୍ ରଖିଥିବା କିଛି ପିଲା ଚାକିରି କରିନଥିବେ, କିନ୍ତୁ ଆପଣ ଶେଷରେ ବ୍ୟାଙ୍କ ଚାକିରି କଲେ।
ଆଜ୍ଞା। ନା, ମୁଁ ପ୍ରଥମେ ସେନ୍ସସ୍ରେ କାମ କଲି।
ଆଚ୍ଛା।
ତାପରେ ଟିଚରସିପ୍ କଲି ବର୍ଷେ, ତାପରେ ବ୍ୟାଙ୍କରେ ପାଇଲି, ବ୍ୟାଙ୍କକୁ ଆସିଲି, ବ୍ୟାଙ୍କରେ ମୋର ଆରମ୍ଭ ହେଲା, ବ୍ୟାଙ୍କ ସରିଲା। ଆଉ
ବ୍ୟାଙ୍କରେ ଆପଣ ସାରା ପଶ୍ଚିମ ଓଡ଼ିଶା ବୁଲିଛନ୍ତି, ବିଭିନ୍ନ ଶାଖାରେ ଆପଣ ରହିଛନ୍ତି, ପ୍ରାଥମିକ ସ୍ତରରେ, ତାପରେ ପ୍ରମୋସନ ପାଇଲା ପରେ ମଧ୍ୟ। ପଶ୍ଚିମ ଓଡ଼ିଶାରେ ଯେମିତି ବିଭିନ୍ନ ବ୍ୟାଙ୍କରେ ଆପଣଙ୍କର ଶାଖା ଅଛି, ସେମିତି ଓଡ଼ିଶାର ପଶ୍ଚିମାଞ୍ଚଳରେ ଆମେ ଯାହାକୁ ସମ୍ବଲପୁରୀ ଗୀତ ବୋଲି କହୁଛୁ, ସେ ଗୀତ ଭିତରେ ମଧ୍ୟ ବିଭିନ୍ନ ବିଭାଗ ଅଛି, ବିଭିନ୍ନ ସ୍ୱାଦ ଅଛି, ବିଭିନ୍ନ ରସ ଅଛି। ସେମିତି ଗୋଟେ ସଙ୍ଗୀତର ଧାରା ହେଉଛି ସଜନୀ, ଯେଉଁ ଗୀତର ଶେଷରେ ସଜନୀଟା ଲାଗିଥିବ। ଆପଣ ଟିକେ ସେ ଯେଉଁ ସଜନୀ ଗୀତର ପରମ୍ପରା ଆମକୁ କହିବେ କି ତା ବିଷୟରେ?
ସଜନୀ ବିଷୟରେ ପରମ୍ପରା ମୁଁ ଯାହା ଜାଣିଛି, ମୁଁ ତ ଏତେ ଭିତରକୁ ପଶିନି, କିନ୍ତୁ ସେତେବେଳେ କହୁଥିଲେ ଯେ ଏଇ ଯେଉଁ ଯେତେବେଳେ ଘର ତିଆରି ହୁଏ କି କ'ଣ ଯେଉଁ ଧୁରୁମୁସ ପିଟନ୍ତି, ସେ ଧୁରୁମୁସ ପିଟିଲା ବେଳକୁ ସଜନୀ ଗୀତ ଗାଉଥିଲେ।
ଆଚ୍ଛା, ତାମାନେ କାମ ଶ୍ରମ ଲାଘବ ହେଇଯାଉଥିଲା, ଜଣା ବାହାଘର ବେଳେ
ଗାଉଥିଲେ। ହଁ, ଜେନେରାଲି ଇଏ ଆପଣଙ୍କର ଫିମେଲ ମାନେ ଗାଉଥିଲେ ଏଇଟା, ଝିଅମାନେ।
ଝିଅମାନେ। ଆଜ୍ଞା। ଏବେ ମଧ୍ୟ ଗାଉଛନ୍ତି?
ଏବେ ବି ଗାଉଛନ୍ତି, କିନ୍ତୁ ଏବେ ଟିକେ ତାର ଷ୍ଟାଇଲଟା ଟିକେ ଚେଞ୍ଜ କରିଦେଲେଣି ଟିକେ।
ଆଚ୍ଛା, ମୂଳ ଯେଉଁ ଶୈଳୀ ତାର ଆମେ ଟିକେ ଆପଣଙ୍କ ପାଖରୁ ଶୁଣିବାକୁ ଚାହୁଁଛୁ।
ଆମକୁ ଟିକେ ଶୁଣନ୍ତୁ।
ହଁ। ଆହା ମୋର କୃଷ୍ଣ କନାଇ ଭେଲିକି ଲଗାଇ ଗଲା ପଲାଇ ଗୋ। ଆହା ମୋର କୃଷ୍ଣ କନାଇ ଭେଲିକି ଲଗାଇ ଗଲା ପଲାଇ ରେ। ଗୋପର ଡାଁ ଲାଗେ ଝାଇଁ ଝାଇଁ ସଜନୀ ରେ, ଝୁରି ମରୁଛେ ଗୋପର ଗୁଆଲି ରେ ସଜନୀ। ଗୋପର କଲା କାଞ୍ଚନ ଘଡ଼େ ନାଇଁ ଦେଖି ହେଲା ସପନରେ। ଗୋପର କଲା କାଞ୍ଚନ ଘଡ଼େ ନାଇଁ ଦେଖିଲେ ହେଲା ସପନରେ। କୃଷ୍ଣ କରିଦେଲା ନିମାନି ସଜନୀ ରେ, ଦିନ ସରିଗଲା ଭାଲି ଭାଲି ସଜନୀ ରେ।
ଏ ଯେଉଁ ସଜନୀ, ଆପଣ କହୁଥିଲେ ଯେ ପୂର୍ବର ଯେଉଁ ପାରମ୍ପରିକ ସ୍ୱର ଥିଲା, ଏବେ ଟିକେ ତା ଦେହରେ ପରିବର୍ତ୍ତନ ହେଇଛି, ତାକୁ ଟିକେ ବଦଳେଇକିରି ଗାଉଛନ୍ତି।
ଯୋଉ ଭୁକା ସିନେମା ହେଲା, ଭୁକାରେ ବି ସଜନୀ ଗୀତ ସେଇଠୁ ଟିକେ ଇଏ ହେଲା।
ହଁ, ଅଛି, ଭୁକା ସିନେମା। ଆଚ୍ଛା, ସେଇ ଯେଉଁ ଥିଲା କେମିତି ଏବଂ ଏବେ ହେଲା କେମିତି, ଆମକୁ ଟିକେ ଶୁଣେଇବି।
ଆହା ମୋର କୃଷ୍ଣ କହ୍ନାଇ ଭେଲିକି ଲଗାଇ ଗଲା ପଲାଇ ରେ। ଏଇଟା ଗୋଟେ ଗଲା। ଆହା ମୋର କୃଷ୍ଣ କହ୍ନାଇ, ଆହା ମୋର କୃଷ୍ଣ କହ୍ନାଇ ଭେଲିକି ଲଗାଇ ଗଲା ପଲାଇ ରେ। ଗୋପର ଡାଁ ଲାଗେ ଝାଇଁ ଝାଇଁ ସଜନୀ ରେ, ଝୁରି ମରୁଛେ ଗୋପର ଗୁଆଲି ସଜନୀ ରେ।
ଯାଉ ଚମତ୍କାର, ଯେଉଁ ଆପଣ ଯେଉଁ ପରିବର୍ତ୍ତିତ ସ୍ୱରଟା କଥା ଗାଇକିରି ଶୁଣେଇଲେ, ମୋର ବି ଭୁକା ସିନେମାର ସେ ଗୀତ ମନେ ପଡ଼ିଗଲା ଯେ ପରିବର୍ତ୍ତିତ ହେଇଛି। ତେବେ ଟିକେ ଆଗରୁ ଯେଉଁ କଥା ମୁଁ ଜାଣିବାକୁ ଚାହୁଁଥିଲି ତାହା ହେଉଛି, ଆପଣ ବ୍ୟାଙ୍କରେ ଚାକିରି କଲେ, ଏପଟେ ଗୀତ ଗାଇଲେ। ଗୋଟେ ହେଉଛି ସମ୍ପୂର୍ଣ୍ଣ ଶୁଖିଲା ପଇସା ଗଣିବାର ହିସାବ ରଖିବାର କଥା, ଆଉ ଗୋଟେ ହେଉଛି ଛଳ ଛଳ ଆବେଗର କଥା। ଏ ଦୁଇଟା ଯାକୁ ଆପଣ ଏକାଠି କରିକିରି କେମିତି ବାଟ ଚାଲୁଥିଲେ?
ଏକାଠି ମାନେ ଯେତେବେଳେ ବ୍ୟାଙ୍କରେ ଆମେ ଥିଲୁ, ଟଙ୍କା ଯେଉଁ ଗଣୁଥିଲୁ, ସେଇଟା ଏକଦମ ପୁରା ମନ ସହକାରେ, ମାନେ ଚୁପଚାପ ଗଣୁଥିଲୁ ବସିକି, ମାନେ ସେଥିରେ ଆଉ କିଛି ଅନ୍ୟ କିଛି ଭାବନା ନାହିଁ। କିନ୍ତୁ ଗୀତ ଗାଇଲା ବେଳକୁ ମାନେ ନାନା ପ୍ରକାର ଭାବନା ଆସେ। ଆଉ ଗୀତ ଯେଉଁ ଆମେ ସେଇଟା ଆମେ ଚୁପଚାପ ଗାଉ, ଇଏ ଗଣୁଥିଲୁ ଟଙ୍କା, ଏଇଟା ପୁରା ହସି ହସି ସମସ୍ତ ସାଙ୍ଗେ ଗୀତ ଗାଇଲୁ ବସିକିରି। ହଁ, ବୋଲେ ତାର ଦୁଇଟା ଯାକ ଅଲଗା ଅଲଗା, କିନ୍ତୁ ସେଥିରେ ବି ସମୟ ଇଏ ଲୟ ତାଳ ଅଛି ଗଣିବାରେ, ଗାଇବାରେ ବି ଲୟ ତାଳ ଅଛି ଗାଇବାରେ।
ଉଭୟରେ ମଧ୍ୟ ହିସାବ ଅଛି।
ଦୁଇଟା ବେହିସାବ ହେଲେ ସବୁ ଗଲା।
ହିସାବ ଅଛି। ବେହିସାବ ହେଇଗଲେ ସବୁ ନଷ୍ଟ ଆଉ କିଛି ଏମିତି ଘଟଣା ଘଟିଛି କି, ଆପଣ ଗୀତ ଗାଇଛନ୍ତି, ଆପଣ ପ୍ରଶଂସକ ସବୁ ଥିବେ, ସିଏ ବ୍ୟାଙ୍କରେ ଆପଣଙ୍କର ଗରାଖ ଥିବେ, ମାନେ ବ୍ୟାଙ୍କରେ ଆକାଉଣ୍ଟ ହୋଲ୍ଡର ତାଙ୍କ ହେଇଥିବେ, ବେଳେବେଳେ ଆପଣଙ୍କ ପାଖକୁ ଯାଇଥିବେ, ଟିକେ ଆପଣଙ୍କ ସାହାଯ୍ୟ ଟିକେ କ'ଣ ଗୋଟେ
କରନ୍ତି, ନିଅନ୍ତି ଆସିକିରି। ଆଉ ଯେଉଁ କଳାକାରମାନେ ରେଡ଼ିଓକୁ ଆସନ୍ତି, ଆଗ ତ ରେଡ଼ିଓ ଚେକ୍ ଗୋଟେ ଦେଉଥିଲେ। ସେମାନେ ଚେକ୍ ଧରିକି ବ୍ୟାଙ୍କକୁ ଆସିବେ, ବୋଲେ ବ୍ୟାଙ୍କକୁ ଆସିଲେ କହିବେ ଭାଇ, ସେମାନେ ଆଉ କାହାକୁ ଖୋଜନ୍ତିନି, ମୋତେ ଖୋଜନ୍ତି। ବୋଲେ ଆଜ୍ଞା ଏଇଟା ଟିକେ ଆମେ ଆଣିଛୁ, ଆମକୁ ଟିକେ କେମିତି ଭଙ୍ଗେଇ ଦଉନ୍ ଟଙ୍କାଟା। ବୋଲେ ସେମାନେ 10 ଟଙ୍କାରେ ମୁଁ ତାଙ୍କୁ ଲେଖିଦେବି, ମୁଁ ତାଙ୍କୁ ନୋନ୍ ଟୁ ମି ଲେଖିଦେଲେ, ତାପରେ ସେ ତାଙ୍କର 10 ଦେଇକି ଟଙ୍କା ନେବେ। ବୋଲେ ସେମାନେ ଖୁସି, ମୁଁ ବି ଖୁସି। ଆଉ ଯେହେତୁ ସେ କଳାକାର, ତେଣୁ ଏଥିରେ କିଛି ମାନେ ଦ୍ୱନ୍ଦ୍ୱ ନାହିଁ କି ସେ ଯେ ଗୋଟେ ଫ୍ରଡ଼୍ ହେଇଥିବ, ଏମିତି କିଛି ମାନେ ନାହିଁ, ବୁଝିଲେ କି ନାହିଁ?
ଯେହେତୁ କଳାକାର, ସେ ଚେକ୍ଟା ଆଣିଛନ୍ତି।
ଆଉ କେବେ ଅସୁବିଧାରେ ପଡ଼ିନାହାନ୍ତି?
କିଛି ଅସୁବିଧା ପଡ଼ିନି, ବରଂ ସବୁ କଳାକାର ମୋ ଉପରେ ଖୁସି ସେଥିପାଇଁ।
ତ ଆପଣଙ୍କ ଜୀବନର ଏ ଅଭିଜ୍ଞତାରୁ ଆମେ ଏତିକି ଶିଖିବା ବା ଶିଖିଲୁ ଯେ ପ୍ରତି କଳାକାର କଳାକାରକୁ ଭଲ ପାଉ, ତାକୁ ଏବଂ ସାହାଯ୍ୟ କରୁ, ସହଯୋଗ କରୁ, ତାହେଲେ କଳାର ବି ଉନ୍ନତି ହେବ, ସମାଜର ମଧ୍ୟ ଉନ୍ନତି ହେବ, ନିଜେ
ଭଲ ପାଇବା କଥା, ଭଲ ପାଇଲେ ଯାଇକରି ଆପଣ ଆଉ ନିଜେ ବି ଖୁସିରେ ପାଇବେ, ବି ଆନନ୍ଦ ପାଇବେ।
ଆମେ ବର୍ତ୍ତମାନ ଆପଣ ଗୀତ ଶୁଣି ଆଉ ଗୋଟେ ଗୀତ ଶୁଣି ଆନନ୍ଦ ପାଇବାକୁ ଇଚ୍ଛା ହେଲାଣି। ସେଇଠି ହେଉଛି ଆପଣ ଆମକୁ ସଜନୀ ଗୀତ ଟିକେ ଶୁଣେଇଲେ, ନଚନିଆ ଅଛି, ଗୋଟେ ନଚନିଆ ଗୀତ ଶୁଣନ୍ତୁ।
ତାପରେ ନଚନିଆ
ଆରେ ବୋଇଲେ ରାଧିକା ଶୁଣ ଗୋ ଦୂତିକା, ଯମୁନା କୂଲକେ ଯିବୁ। ବୋଇଲେ ରାଧିକା ଶୁଣ ଗୋ ଦୂତିକା, ଯମୁନା କୂଲକେ ଯିବୁ। ଆରେ କଦମ୍ବ ମୂଳରେ ଗୋପାଳ ମେଲରେ, ଆରେ କଦମ୍ବ ମୂଳରେ ଗୋପାଳ ମେଲରେ, ନନ୍ଦ କୁମର ଭେଟିବୁ ରେ, ଆସ ଆସ କନାଇ। ନନ୍ଦ କୁମର ଭେଟିବୁ ରେ, ଆସ ଆସ କନାଇ। ରେ କଥା କହେମି ଗୋ, କଥା କହେମି, କଥା କହେମି ତତେ ବୁଝେଇ ରେ, ଆସ ଆସ କନାଇ ହେ। ଆରେ ଶୁଣ ଆରେ ଦୁତି ଫାଟି ଯାଏ ଛାତି, ନାଇଁ ଦେଖି ମୁରଲୀ ଧର। ଶୁଣ ଆରେ ଦୁତି ଫାଟି ଯାଏ ଛାତି, ନାଇଁ ଦେଖି ମୁରଲୀ ଧର। ଏତେ ସରି କଲା ସେ ନନ୍ଦର ବଲା, ଆରେ ଏତେ ସରି କଲା ସେ ନନ୍ଦର ବଲା, ଫୁକି ଦେଲା କାଇଁ ମନ୍ତର ଗୋ, ଲାଜେ ଗଲି ନ ସଡ଼ି। ଫୁକି ଦେଲା କାଇଁ ମନ୍ତର ଗୋ, ଲାଜେ ଗଲି ନ ସଡ଼ି। ଡର ଲାଗୁଛେ ଗୋ, ଡର ଲାଗୁଛେ, ହୟ ଗୋ ଡର ଲାଗୁଛେ, ଘଡ଼ିକେ ଘଡ଼ିରେ ଲାଜେ ଗଲି ନ ସଡ଼ି ହେ।
ଏଇଟା ନଚେଇ ଦେଲେ ଆପଣ, ପ୍ରକୃତ ଯେଉଁ ନଚନିଆ କୁହାଯାଏ, ଏଇଟା ନଚେଇ ଦେବାର ଗୀତ। ଦର୍ଶକ ବନ୍ଧୁ, ଏଇ ଗୀତ ଗୁଡ଼ିକ ବିଭିନ୍ନ ସ୍ୱାଦର ଗୀତ ଗୁଡ଼ିକ ଭିତରେ ଆମେ ଯାହା ସ୍ୱାଦ ପାଉଛେ, ଆପଣମାନେ ପାଉଛନ୍ତି, ଏଥିରୁ ଆପଣ ଲକ୍ଷ୍ୟ କରିବେ ଯେ ଓଡ଼ିଶାର ଯେଉଁ ଲୋକ ସଙ୍ଗୀତ ଅଛି କେଡ଼େ ସୌନ୍ଦର୍ଯ୍ୟରେ ସେ ଭରା, କେତେ ବିବିଧ ସ୍ୱାଦରେ ଭରା, ଏବଂ ସେଥିରେ ମାଟିର ବାସ୍ନା, ସାଧାରଣ ମଣିଷର କଥା କେମିତି ମହମହ ହେଇ ବାସୁଛି ଏବଂ ଦିଶୁଛି। ଆମେ ଲୋକ ସଙ୍ଗୀତକୁ ଅନେକ ସମୟରେ ଭାବିଛୁ ଲୋକ ସଙ୍ଗୀତ ସାଧାରଣ ଲୋକଙ୍କ ଗୀତ ତ ଆଉ, କିନ୍ତୁ ଲୋକ ସଙ୍ଗୀତ ହିଁ ହେଉଛି ପ୍ରକୃତରେ ଆମର ମୂଳ ପରିଚୟ, ମାଟିର ପରିଚୟ। ଏବଂ ଜଣେ ଉଚ୍ଚପଦସ୍ଥ ବ୍ୟାଙ୍କର ଅଧିକାରୀ ହେଇଥିଲେ ମଧ୍ୟ ବିଭୂତିଭୂଷଣ ପଟ୍ଟନାୟକ ସେ ମାଟିର ସଙ୍ଗୀତକୁ ଛାଡ଼ି ନାହାନ୍ତି। ଏଇ ଯେଉଁ କିଛି ଗୀତ ଆମେ ଶୁଣିଲେ, ପୁଣି କିଛି ଗୀତ ଶୁଣିବା, ସେଥିରୁ ଆପଣ ଅନୁଭବ କରିବେ କେମିତି ବିଭୂତି ବାବୁଙ୍କ ଭଳି ଶିକ୍ଷିତ ଲୋକମାନେ ମଧ୍ୟ ଆମର ସେ ମାଟିର ସଙ୍ଗୀତକୁ, ଆମ ପାରମ୍ପରିକ ସଙ୍ଗୀତକୁ, ଆମ ପରିଚୟକୁ ଆଗକୁ ବଢ଼େଇ ବଢ଼େଇ ନେଇ ଚାଲିଛନ୍ତି। ଆପଣଙ୍କର ନିଜର ଅନେକ ଗୀତ ମଧ୍ୟ ଆପଣ ନିଜେ ଗାଇଛନ୍ତି ସମ୍ବଲପୁରୀ ସ୍ୱରରେ, ତାଳରେ, ଲୟରେ। ସେଇ ଗୀତ ଭିତରୁ ଆମେ ଚାହିଁବୁ, ଆପଣଙ୍କୁ ଅନୁରୋଧ କରିବୁ, ଆପଣ ଆଉ ଗୋଟେ ଗୀତ ସେମିତି ଶୁଣାନ୍ତୁ।
কানে যাবে কান কুটুরু, কানে যাবে কান কুটুরু, কানে যাবে কান কুটুরু, মুড়ে যাবে গড়িয়া। আমি পরে সম্বলপুরিয়া, বুঝল কাই বাবু হে, আমি পরে সম্বলপুরিয়া।
ଚିଟକି ଚାଟକି ମାକଡ଼ ଖାଇଲା ଟାକୁ, ଫୁଲା ବୁଢ଼ା ପାକୁଲୁ ପାକୁଲୁ ମୁରିଲିଆ ଗୁଡ଼ା ଫାକୁ। ଆମ୍ ଖାଇଲି ଚିଟକି ଚାଟକି ମାକଡ଼ ଖାଇଲା ଟାକୁ, ଆମ୍ ଖାଇଲି ଚିଟକି ଚାଟକି ମାକଡ଼ ଖାଇଲା ଟାକୁ। ଆରେ ଫୁଫଲା ବୁଢ଼ା ପାକୁଲୁ ପାକୁଲୁ ମୁରିଲିଆ ଗୁଡ଼ା ପାକୁ, ଆରେ ଫୁଫଲା ବୁଢ଼ା ପାକୁଲୁ ପାକୁଲୁ ମୁରିଲିଆ ଗୁଡ଼ା ପାକୁ। ହଇ ହଇ ପିଲା ଚାବେ ଝାର କୁନ୍ଦୁରୁ, ପିଲା ଚାବେ ଝାର କୁନ୍ଦୁରୁ, ପିଲା ଚାବେ ଝାର କୁନ୍ଦୁରୁ, ଦୂରୁ ଯାବେ କେରିଆ ମେଛା ମୁରେ ବଲାଙ୍ଗିରିଆ, ବୁଝଲ କାଏଁ ବାବୁ ହେ ମେଛା ମୁରେ ବଲାଙ୍ଗିରି।
ଆଚ୍ଛା, ଇଏ ଗୀତର ସ୍ୱରକାର କିଏ ଥିଲେ?
ଇଟା ସରକାର ଥିଲେ ଅଚ୍ୟୁତାନନ୍ଦ ତ୍ରିପାଠୀ ବୋଲିକରି। ଆଉ ଏଇଟା ତେଣୁ ପ୍ରଥମେ ତାପରେ ତାକୁ ଇଏରେ ମ୍ୟୁଜିକ୍ରେ ଦେଇଥିଲେ ପ୍ରଭୁତ ପ୍ରଧାନ। ଆଉ ଏଇଟା ପ୍ରଥମେ ତ ରେଡ଼ିଓରେ ଗାଇଲି। ସେ ଯିଏ ଷ୍ଟେସନ ଆସିଷ୍ଟାଣ୍ଟ ଷ୍ଟେସନ ଥିଲେ ରସିଦ ବାବୁ କରି, ତାଙ୍କୁ କହିଲେ ଆସୁନା ଗୀତଟା ଶୁଣିବ କରି। ସେ ଆସିକି ଶୁଣିଲେ। ସେ ଶୁଣିକରି ମୋତେ ପୁରା କୁଣ୍ଢେଇ ପକେଇଲେ। ଯେତେବେଳେ ଭଏସଟା ଟିକେ ଆଉ ଟିକେ ଜୋର ଥିଲା, ଭଲ ଥିଲା ତ, ଏବେ ସିନା ଟିକେ
ନାଇଁ, ଏବେ ବି ଭଲ ଅଛି।
ବୋଇଲେ ମୋତେ କୁଣ୍ଢେଇ ପକାଇଲେ, ମୋତେ ଏତେ ସୁନ୍ଦର ଗୀତଟି ଗାଉଛୁ, ଖାଲି ତୋର ଗୋଟେ କମି ରହିଯାଉଛି, ତୁଇ ଟିକେ ସ୍ମାର୍ଟ ହ। ଆଉ ଏନ୍ତା ଲାଜକୁଳି ହେଲେ ଗୀତ ନାଇଁ ହୁଏ, ଗୀତ ଗାଇବାକୁ ହେଲେ ପୁରା ସ୍ମାର୍ଟ ହେବାକୁ ପଡ଼ବା।
ଆଜ୍ଞା, ଆପଣ ସ୍ମାର୍ଟ ହେଲେ?
ସ୍ମାର୍ଟ କେମିତି ହେଇପାରିଲି ଆଜ୍ଞା, ସ୍ମାର୍ଟ ନାଇଁ ହେଇପାରି।
କିନ୍ତୁ ଆପଣ ରସଯୁକ୍ତ ହେଇ ରହିଲେ, କାରଣ ଆପଣଙ୍କ ସବୁ ଗୀତରେ ହିଁ ରସ ଅଛି, ରୋମାନ୍ସ ଅଛି। ଆଉ ଏ ରସ କଥା ଯେତେବେଳେ ପଡ଼ିଛି, ସେତେବେଳେ ରସର କେଲେ ନ ଶୁଣିଲେ ହବ କେମିତି? ତେଣୁ ଅନୁରୋଧ କରୁଛି ଗୋଟେ ରସର କେଲେ ଆମକୁ ଶୁଣାନ୍ତୁ।
ଆଜ୍ଞା।
ଆରେ ରସର କେଲିବ ବନ୍ଧ ଯାକର କଇଁ ଫୁଲ ଫୁଟି ଦିଶେ ଧୁବ, ବନ୍ଧ ଯାକର କଇଁ ଫୁଲ ଫୁଟି ଦିଶେ ଧୁବ, ଆରେ ବନ୍ଧ ଯାକର କଇଁ ଫୁଲ ଫୁଟି ଦିଶେ ଧୁବ। ସେ ଫୁଲକେ ତୁଇ ବାବୁ ନାଇଁ କରିବୁ ଲୁଭ, ସେ ଫୁଲକେ ତୁଇ ବାବୁ ନାଇଁ କରିବୁ ଲୁଭ। ଆରେ ସେ ଫୁଲ ରସିଆ କାନୁ ଗୁପେ ବୁଲୁଥାଏ, ସେ ଫୁଲ ରସିଆ କାନୁ ଗୁପେ ବୁଲୁଥାଏ। ମଧୁମାଲତୀ ଦେଖିଲେ ଆଖି ଠାରି ନିଏ, ଆରେ ମଧୁମାଲତୀ ଦେଖିଲେ ଆଖି ଠାରି ନିଏ। ଆରେ ଜାନୁ ଚଲନ ବାବୁ ଛାଡ଼ ଏ ଚଲନ, ଆରେ ଜାନୁ ଚଲନ ବାବୁ ଛାଡ଼ ଏ ଚଲନ। ଏକା ରାଧାର ଲାଗି ପରେ ବାବୁ ରେ, ଆରେ ଏକା ରାଧାର ଲାଗି ପରେ ବାବୁ ରେ, ଗଲା ତୋର ଜୀବନ ଯା ଯା ବୃନ୍ଦାବନ ରେ। ଆରେ ବାଲ ଥିଲେ ସିନା କୁସା ଯତନ, ଆରେ ବାଲ ଥିଲେ ସିନା କୁସା ଯତନ, ପନିଆ ଦର୍ପଣ ଯା ଯା ବୃନ୍ଦାବନ ରେ। ହେ ରସର କେଲିବ ରସ ବୋଲି ପିଲୁ ବାବୁ କୁସାରୀ ରସକୁ, ଆରେ ରସ ବୋଲି ପିଲୁ ବାବୁ କୁସାରୀ ରସକୁ। ସେ ରସ ନାଇଁ ପାରେ ବାବୁ ଘିଅ ଗୁରୁସକୁ, ଆରେ ସେ ରସ ନାଇଁ ପାରେ ବାବୁ ଘିଅ ଗୁରୁସକୁ। ଘିଅ ଗୁରୁସର ମିଠା ବାବୁ ଖାଇଲେ ବୋଲୁ ସିଠା, ଆରେ ଘିଅ ଗୁରୁସର ମିଠା ବାବୁ ଖାଇଲେ ବୋଲୁ ସିଠା। ଖାଇଥିଲୁ ପରେ ପିଲା ଦିନେ ବୋ, ଆରେ ଖାଇଥିଲୁ ପରେ ପିଲା ଦିନେ ବୋ, ସବରି ଅଇଠା ମଲି ଯା ଚହଲି ରେ। ଭୋଜପୁରିଆ ଝିମକଲିଆ ପିଲାକେ, ଝିମକଲିଆ ଭୋଜପୁରିଆ ପିଲାକେ, ଦେଲୁ ପଟି ମାରି ମଲି ଯା ଚହଲି ରେ।
ପ୍ରକୃତରେ ରସରକଲି ଏ ଗୀତର ନାଁ କାହିଁ ହେଇଛି, ଯିଏ ଗୀତ ଶୁଣିବ, ରସରକେଲିର ଯେଉଁ ସବୁ ଗୀତ ଅଛି, ଯେଉଁ ପଦ ସବୁ,
ଏଇଟା କ'ଣ ସେ ବିହାମାନଙ୍କୁ ଗୀତ ମାନେ ରସ ଭରବାର ଲାଗି ଟିକେ ବିହାଘରେ ନାଚି ଟେକି କରି।
କିନ୍ତୁ ପ୍ରତି ପଦରେ, ପ୍ରତି କଥାରେ ଅତି ଚମତ୍କାର ସବୁ ବର୍ଣ୍ଣନା ମଧ୍ୟ ରହିଛି। ବନ୍ଧ ସାରା ଫୁଲ ଫୁଟିଛି, ସେ ଫୁଲକୁ ଯିଏ ତୋଳିବା କଥା ତୋଳିବ, ତୁ କାହିଁକି ମନ କରୁଛୁ? ଏବଂ ତା ଦେହରେ ଜୀବନର କଥା ମଧ୍ୟ, ଦର୍ଶନ ମଧ୍ୟ ରହିଛି।
ଏଇଟା ବିନୋଦ ପ୍ରସାଦ ଲେଖିଥିଲେ।
ଆଜ୍ଞା। ରସରକେଲି ଯେଉଁ ଗୀତ ଆମର, ରସରକେଲି ନାଁରେ ବିଭିନ୍ନ ପ୍ରକାର ଗୀତ ରଚିତ ହେଇଛି, କିନ୍ତୁ ତାର ରସରକେଲିଟା ସେଥିରେ ଥାଏ, ଏ ଶବ୍ଦଟି ସେଥିରେ ରହିବ। ତାକୁ ବିଭିନ୍ନ କବିମାନେ ମଧ୍ୟ ଲେଖିଛନ୍ତି, ଗୀତି କବି ମଧ୍ୟ ଲେଖିଛନ୍ତି ଏବଂ ପାରମ୍ପରିକ ନାଁ ଅଜଣା କବିଙ୍କର ଲେଖା ମଧ୍ୟ ବୋଲା ହେଉଛି। ଏଇଠି ମନେ ପଡ଼ୁଛି ଯେ ଆପଣ ଯଦିଓ ବୃତ୍ତିଗତ ବ୍ୟସ୍ତତା ଭିତରେ ରହିଥିବେ ବା ସୁଯୋଗ ମିଳିନଥିବ, ହୁଏତ ଆପଣଙ୍କୁ ଅଧିକାଂଶ ସିନେମାରେ ଗୀତ ଗାଇବାକୁ ସୁଯୋଗ ଦିଆଯିବା କଥା, କିନ୍ତୁ ଆପଣ ପାଇପାରି ନାହାନ୍ତି। କିନ୍ତୁ ଅସ୍ତରାଗ ସିନେମାରେ ଆପଣ ଗୋଟେ ଗୀତ ଗାଇଛନ୍ତି, ସେ ସୁଯୋଗଟା କେମିତି ମିଳିଲା?
ସେ ସୁଯୋଗ ମିଳିଲା ଆମର ଶିଳ୍ପୀ ବାୟ ସମିତି ଗୋଟେ ସମ୍ବଲପୁରରେ ସେମାନେ କରୁଥିଲେ ସିନେମାଟେ।
ଆଜ୍ଞା।
ଆଉ ସେମାନେ ଚାହୁଁଥିଲେ ସେଥିରେ ଗୋଟେ ସମ୍ବଲପୁରୀ ଗୀତ ଦେବେ ବୋଲିକରି। ବୋଲେ ସେ ସମ୍ବଲପୁରୀ ଗୀତଟା ଗୋଟେ ଜଣେ ଲେଖିଲେ, ମୁଁ ବି ତାକୁ ଟିକେ ଟ୍ୟୁନିଂ କଲି। ପ୍ରଫୁଲ୍ଲକର ମ୍ୟୁଜିକ୍ ଦେଇଥିଲେ, ପ୍ରଫୁଲ୍ଲ ସାର୍। ଆଜ୍ଞା। ସେ ଗୀତଟା ଶୁଣିକି ବହୁତ ଖୁସି ହେଇଗଲେ ସେ, ମାନେ ଏତେ ସୁନ୍ଦର ଗୀତଟେ ହେଇଛି। ମୋର ଦିନେ ପହଞ୍ଚିବା ମାଡ୍ରାସ ଡେରି ହେଇଗଲା, କିନ୍ତୁ ସେ କହିଲେ ଆରେ ବିଭୂତି ବଢ଼ିଆ ସ୍ୱରଟେ ହେଇଛି ରେ ଗୀତଟା, ବଢ଼ିଆ ହେବା ଏଇଟା। ତାପରେ ରିହର୍ସାଲ୍ ହେଲା, ଗାଇଲୁ ଆମେ ଏଇଟା। ଆଉ ଯେଉଁ ତାର ଆଳାପ ଟିକ ଖାଲି ମୋତେ ସେ କହିଦେଲେ, ତୁ ଏମିତି ଆଳାପଟେ ମାନେ ସମ୍ବଲପୁରୀର ଷ୍ଟାଇଲ୍ ଆଳାପଟେ କରିପାରିବୁ କି ବୋଲିକରି। ମୁଁ ହଁ କରିଦେବି। ସେ ସାଙ୍ଗେ ସାଙ୍ଗେ ସେ ଷ୍ଟୁଡ଼ିଓରେ ମୁଁ ଥାଇକି ସେ ଆଳାପଟା କଲି।
ସେଟା ବୋଧେ 1982 ମସିହାର ସିନେମା।
ଏଇଟା ହଁ, 82 83 ବେଳକୁ ହେଇଥିଲା। ହଁ,
ଅପରାଜିତାଙ୍କର ପ୍ରଥମ ସିନେମା।
ପ୍ରଥମ ସିନେମା।
ଆମକୁ ଟିକେ ଧାଡ଼ିଏ ଗାଇକିରି ଶୁଣେଇବେ ସେ ଗୀତ, ମନେ ଅଛି ତ?
ହଁ
ଆଜ୍ଞା।
ରାଧା ଝୁରୁଛେ ରେ କାଲିଆ ସୁନାକେ, କଇଁ ଝୁରେ ଚକା ଜହ୍ନ, ଆରେ କାନୁକେ ଦେଖିଲେ ହଉଛେ ଗୁମାନି, କାନୁକେ ଦେଖିଲେ ହଉଛେ ଗୁମାନି ହୋ, ଆରେ ମନ ତାର ଛନ ଛନ ହେ, ରାଧା ନନୀଲର ମନିରେ ଗେଲେ ମୋର ହେ, ରାଧା ନନୀଲର ମନିରେ ଗେଲେ ମୋର, ଗେଲେ ଗେଲେ ସାରି ଦେଲୁ ରେ ନାଗର ବର ହେ, ଗେଲେ ଗେଲେ ସାରି ଦେଲୁ ରେ ନାଗର ବର। ଆହା କଜଲ ମାଖି ମୋর କେଡ଼େ ତୋର ଚାକିରେ, କଜଲ ମାଖି ମୋর କେଡ଼େ ତୋର ଚାକିରେ, କଥା ସୁନ୍ଦର ହେ ହେ, ଗେଲେ ଗେଲେ ସାରି ଦେଲୁ ରେ ନାଗର ବର ହେ, ରାଧା ନନୀଲର ମନିରେ ଗେଲେ ମୋର ହେ।
ଡୁଏଟ୍ ଥିଲା।
ଡୁଏଟ୍ ଥିଲା।
ଏବେ ଆପଣ ରହୁଛନ୍ତି କେଉଁଠି?
ସମ୍ବଲପୁରରେ କୁମ୍ଭାରପଡ଼ା।
ଆଜ୍ଞା। ପିଲାମାନେ?
ପିଲାମାନେ ତ ବଡ଼ ପୁଅଟା ସମସ୍ତେ ଚାକିରି କରିଗଲେଣି। ବଡ଼ ପୁଅଟା ଚାକିରି କରୁଛି SBI ଲାଇଫରେ।
ଆଜ୍ଞା।
ଆଉ ସାନ ପୁଅଟା ତ ଆମେରିକାରେ ଅଛି। ଆଉ
ଆଚ୍ଛା, କାହାର ଗୀତ ପ୍ରତି ଆଗ୍ରହ ଆସିଲାନି?
ଆଗ୍ରହ ଥିଲା, କିନ୍ତୁ ସେମାନେ ନିଜେ ଚେଷ୍ଟା କଲେନି, ଖାଲି ସେ ବାଥରୁମ୍ ସିଙ୍ଗର। ମୁଁ ଯେତେ କଲି, ଆରେ ଟିକେ ବାହାରକୁ ବାହାରିବା ଚେଷ୍ଟା କର, ଖାଲି ବାଥରୁମ୍ରେ ଗାଇଲେ କାଣା ହବା କରି। ବଡ଼ ପୁଅଟା କିନ୍ତୁ ବାଥରୁମ୍ରେ ବଢ଼ିଆ ଗୀତ ଛୋଟ ତ ମନ ଭାବୁଛି ସେ ଗାଇଥିଲେ ମୋଠୁ ବଢ଼ିଆ ଗାଇତା କରି।
ଆଜ୍ଞା।
କିନ୍ତୁ ଝିଅଟା ଗାଉଛି ଗୀତ, ତାର ବହୁତ ପିଲାବେଳୁ ସଉକି ଥିଲା ଗାଇବା ଲାଗି, ଶିଖି ନାଇଁ ପାରିଲା, ଏବେ କିନ୍ତୁ ଶିଖୁଛି।
ଆଚ୍ଛା।
ସେ ବାହା ହେଇ ସାରିଲା ପରେ ନା ଶିଖୁଛି ଗୀତ।
ଶାଶୁଘର ତାକୁ ସେ ସୁଯୋଗ ଦେଉଛନ୍ତି?
ହଁ, ଦେଉଛନ୍ତି।
ଯାଉ, ଆପଣ ଭାଗ୍ୟବାନ, ଝିଅ ବି ଭାଗ୍ୟବାନ, କାହିଁକିନା ଅନେକ ପ୍ରତିଭା ମହିଳାଙ୍କୁ ଆମେ ଦେଖିଛୁ ଯେଉଁମାନେ ବାହାରିଲା ପରେ ତାଙ୍କ ପ୍ରତିଭା ମରିଯାଇଛି, ସେ ସୁଯୋଗ ପାଇନାହାନ୍ତି। କିନ୍ତୁ ସମୟ ବଦଳୁଛି, ଲୋକମାନଙ୍କ ଚିନ୍ତାଧାରା ମଧ୍ୟ ବଦଳୁଛି। ଯାଉ, ଯଦି ସେ ଗାଉଛନ୍ତି ଆପଣ ତାଙ୍କ ସାଙ୍ଗରେ ଟିକେ ଲାଗିଥାନ୍ତୁ, ଗାଆନ୍ତୁ ବୋଲି।
ବଡ଼ ନାତିଟା ଡ୍ୟାନ୍ସ କରୁଛି ବଢ଼ିଆ।
ଆଜ୍ଞା। ଆପଣ ଯେଉଁ ଗୀତ ଗାଇଛନ୍ତି, ଗୀତ ଗାଇଥିବାରୁ ତାର ପ୍ରତିଦାନ ସ୍ୱରୂପ, ସ୍ୱୀକାରୋକ୍ତି ସ୍ୱରୂପ ବିଭିନ୍ନ ଅନୁଷ୍ଠାନରୁ ମଧ୍ୟ ପୁରସ୍କୃତ ହେଇଛନ୍ତି। ସବୁଠୁ ଅଧିକ ଆପଣଙ୍କୁ ଖୁସି ଲାଗିଛି କେଉଁ କେଉଁ ପୁରସ୍କାର ପାଇ?
ନାଇଁ, ସେମିତି ତ ଯେତେ ଡାକନ୍ତି, ଫେଲିସିଟେସନ୍ କରନ୍ତି, ଖୁସି ତ ନିଶ୍ଚୟ ଲାଗେ। ଯାହା ମୁଁ ଗୋଟେ ଗାଇଛି ଗୀତ ବୋଲିକି ତାର ଗୋଟେ ସମ୍ମାନଟେ ମିଳୁଛି। ବେଶୀ ଖୁସି ଲାଗିଲା ଯେତେବେଳେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରେ ପାଇଲି ପୁରସ୍କାରଟା। ସେଇଟା ମୋତେ ବେଶୀ ଖୁସି ଲାଗିଲା, କାହିଁକିନା ସେମାନେ କହିଲେ ଲେ ଲେ ବୋଲ ଗୀତର ଇଏ ଯେ, ସେଥିପାଇଁ ସେ ଗୀତଟା, ସେ ଗୀତ ପାଇଁ ସେ ଆଜି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରେ ଗୋଟେ ପୁରସ୍କୃତ ହେଉଛନ୍ତି।
ଆଜ୍ଞା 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 ପ୍ରକୃତରେ ଆପଣଙ୍କର ଅବଦାନ ଯେତିକି, ଆପଣ ତ ଆହୁରି ପୁରସ୍କାର ମଧ୍ୟ ପାଇବା କଥା, କିନ୍ତୁ ବିଚାରକଙ୍କ ନଜରରେ, ସରକାରଙ୍କ ନଜରରେ ଆପଣ ପଢ଼ିଛନ୍ତି, ସେଇଟା ବି ବଡ଼ କଥା। ଆପଣ କେବଳ ସମ୍ବଲପୁରୀ ଗୀତ ଗାଇନାହାନ୍ତି?
ଓଡ଼ିଆ ବି ଗାଇଛି।
ଗାଇଛନ୍ତି। ଧାଡ଼ିଟେ ଶୁଣାଉନାହାନ୍ତି?
ହଁ।
ଆଜ୍ଞା।
ଏଇ ଯେ ଦେଖ ପାନ୍ଥଶାଳା କେମିତି ଅଛି ଠିଆ, ଏଇଠି ବସି ଜୀବନ ଗୀତ ଗାଇବା ଆମେ ପ୍ରିୟା, ଗାଇବା ଆମେ ପ୍ରିୟା। ଏଇ ଯେ ଦେଖ ପାନ୍ଥଶାଳା କେମିତି ଅଛି ଠିଆ, ଏଇଠି ବସି ଜୀବନ ଗୀତ ଗାଇବା ଆମେ ପ୍ରିୟା, ଗାଇବା ଆମେ ପ୍ରିୟା। ଓ ଲା ଲା ଲା, ଓ ଲା ଲା ଲା। ପାନ୍ଥଶାଳା ସେ ପାଖେ ସେ ଫାଳି ଗଛେ ଫୁଲ, ସଞ୍ଜେ ଫୁଟି ସକାଳେ ଝଡ଼େ, ଦିଏନି କେହି ମୂଲ। ପାନ୍ଥଶାଳା ସେ ପାଖେ ସେ ଫାଳି ଗଛେ ଫୁଲ, ସଞ୍ଜେ ଫୁଟି ସକାଳେ ଝଡ଼େ, ଦିଏନି କେହି ମୂଲ। ତଥାପି ଫୁଟେ ତଥାପି ଝରେ, କାଲାଗି କୁହ କିଆ, କାଲାଗି କୁହ କିଆ, କାଲାଗି କୁହ କିଆ। ଏଇ ଯେ ଦେଖ ପାନ୍ଥଶାଳା କେମିତି ଅଛି ଠିଆ, ଏଇଠି ବସି ଜୀବନ ଗୀତ ଗାଇବା ଆମେ ପ୍ରିୟା, ଗାଇବା ଆମେ ପ୍ରିୟା। ଓ ଲା ଲା ଲା, ଓ ଲା ଲା ଲା, ଲା ଲା ଲା, ଲା ଲା ଲା, ଓ ଓ ଓ।
ଆପଣ ହସେଇ ନଚେଇ ମଚେଇ ପୁଣି ଗମ୍ଭୀର କରିଦେଲେ।
ଆଜ୍ଞା।
ମାନେ ଜୀବନର ଗୀତ ଗାଇଲା ଭଳି ପ୍ରକୃତରେ ଲାଗିଲା। ଏଇ ଜୀବନ କଥା ପଡ଼ିଲା ଯେତେବେଳେ, ପଚାରିବା ପାଇଁ ଇଚ୍ଛା ହେଉଛି, ଜୀବନରେ ଏତେ ବାଟ ଆସିଲେ ସଙ୍ଗୀତକୁ ସାଥୀ କରିକିରି ପାଇଛନ୍ତି ତ ଅନେକ, କିନ୍ତୁ ମନ ଭିତରେ କିଛି ଅବସୋସ ରହିନି ସଙ୍ଗୀତକୁ ନେଇ?
ହଁ, ଅବସୋସ ତ ରହିନି, ଅବସ୍ଥା ରହିଛି ବି, କାହିଁକି ନା ମୁଁ ଗୀତଟା ପ୍ରକୃତ ଗୀତ କ'ଣ ଶିଖିପାରିଲିନି ନା, ଗାଇ ଦେଉଛି ସିନା ଗୀତ, କିନ୍ତୁ ଗୀତ ଭିତରେ କେବେ ପଶି ପାରିଲିନି। ମାନେ ଗୋଟେ ଶାସ୍ତ୍ରୀୟ ସଙ୍ଗୀତ ଶିଖିବି, ଶାସ୍ତ୍ରୀୟ ସଙ୍ଗୀତରେ ଅଳଙ୍କୃତ ହେବ ଗଳାଟା, ଆଉ ଟିକେ ଅଳଙ୍କୃତ ହେବ, ଆଉ ଟିକେ ତାର ଭେରାଇଟି ବଢ଼ିବ, ଏଇ ଜିନିଷଟା ମୋର ହେଇପାରିଲାନି। ସବୁ ଖାଲି ସିଧା ସିଧା ସିଧା।
କିନ୍ତୁ ଗୀତକୁ ନେଇକରି ସାଧାରଣତଃ ଜଣେ କିଛି ଗୀତ ଗାଇଲା ପରେ ଭାବେ ଯେ ମୋତେ ଆହୁରି ଗୀତ ମିଳୁ, ମୁଁ ଶ୍ରେଷ୍ଠ ହେଇଗଲି, ମୋତେ ଆହୁରି ସୁଯୋଗ ମିଳୁ।
ସେଇଟା କେବେ ଭାବିନି ମୁଁ ତ, କାହିଁକି ମୁଁ କହିଲି ଭଗବାନ ଯେତିକି ଦେଉଛନ୍ତି ବହୁତ ଦେଉଛନ୍ତି ପ୍ରଭୁ, ଆଉ ଯେତିକି ଦେଉଛ ଭଲ ବି ଦେଇଥାଉ ଯେ କମସେ କମ୍ ସେଇ ଭଲଟା ମଣିଷ ହୃଦୟରେ ଥାଉ। ଆଉ ବେଶୀଟା ଗାଇଦେବି କୋଉଟା ଗୋଟେ ଖରାପ ହେଇଯିବ, କ'ଣ ଗାଇଲା ରେ ବୋଲେ।
ଆଜ୍ଞା, ଆପଣଙ୍କର ଈଶ୍ୱର ବିଶ୍ୱାସ ଅଛି?
ବହୁତ ଅଛି।
ଆଚ୍ଛା।
ପ୍ରଥମରୁ ମୋର ପିଲା କାଳରୁ ମୋର ଈଶ୍ୱର ବିଶ୍ୱାସ, କାହିଁକିନା ବାପା ମୋର ମାନେ ଜାତି ଥିଲେ, ମୁଁ ଯେତେବେଳେ ଜନ୍ମ ହେଲି 16 ପୂଜା ଜାତି ଥିଲେ, ସତ୍ୟନାରାୟଣ ପୂଜା କରୁଥିଲେ। ମୋର ମେଟ୍ରିକ ପର୍ଯ୍ୟନ୍ତ ସତ୍ୟନାରାୟଣ ପୂଜା ହେଉଥିଲା।
ଆଉ ମଝିରେ ମଝିରେ ବାପା ଗ୍ରାମଫୋନ୍ ରେକର୍ଡ଼ ଆଣୁଥିଲେ, ମୋ ପିଲାମାନେ ତାଙ୍କ ସାଙ୍ଗ ଘରୁ ଆଣୁଥିଲେ ଶୁଣିବେ ବୋଲିକରି। ସେଇଟା ଶୁଣି ଶୁଣି ତ ମୋର ମାନେ କାନ ଏମିତି ହେଲା, ଯାହା ଗୀତଟେ ଗାଇଲି।
ସେତେବେଳେ ଗ୍ରାମଫୋନ୍ ରେକର୍ଡ଼ ଏବଂ ରେଡ଼ିଓ, ଏଇ ଦୁଇଟି ଥିଲା ଗୀତ ଶୁଣିବାର ମୁଖ୍ୟ ମାଧ୍ୟମ।
ମୁଖ୍ୟ ମାଧ୍ୟମ।
ଆଜ୍ଞା, ବାପା ଆଣୁଥିଲେ ଆପଣଙ୍କ ଆଗ୍ରହକୁ ଦେଖିକି ନା ବାପାଙ୍କର ବି ଇଚ୍ଛା ଥିଲା ଗୀତ?
ବାପା ଆଣୁଥିଲେ କାହିଁକି ନା ପିଲାମାନେ ଟିକେ ମୌଜ ମଜଲିସ କରିବେ ଗୀତ ଟିକେ ଶୁଣି ଶୁଣି ଶୁଣିକରି।
ଆଜ୍ଞା, ଷୋଳ ପୂଜା କାହିଁ ହେଲା?
ଷୋଳ ପୂଜା ଯାଚିଥିଲେ ବାପା।
କ'ଣ ଥିଲା କି ଆପଣ
ବାପା ମା କିଛି ଅସୁବିଧା ହେଇନଥିଲା, କିନ୍ତୁ ତାଙ୍କର ଭଲ ହବ, ହଁ,
ପୁଅଟି ଭଲ ହଉ, ଭଲ ପୁଅଟେ ହଉ, ଭଲ ମଣିଷଟେ ହଉ।
ଭଲ ପୁଅଟେ ବି ହେଲି, ଭଲ ମଣିଷଟେ ହେଲି, କିନ୍ତୁ ଟିକେ ଉପରକୁ ଯାଇପାରିଲିନି। ଆଉ ବାପା କହୁଥିଲେ ପାଠ ଟିକେ ପଢ଼ିକିରି ମୋର ପୁଅ ଟିକେ ଭଲ ଅଫିସରଟେ ହଉ, କି ସେଟା ହେଇପାରିଲାନି। ତଥାପି ତ ବ୍ୟାଙ୍କରେ ଟିକେ ଅଫିସରଟେ ହେଲି।
ଆଜ୍ଞା, ଈଶ୍ୱରଙ୍କ ପ୍ରତି ଏତେ ବିଶ୍ୱାସ, ଈଶ୍ୱର ଆମର ପିତା, ଈଶ୍ୱର ମାତା, ଭାଇ ବନ୍ଧୁ ସଖା ସବୁ।
ମୁଁ ସେଥିପାଇଁ ମୋର ଯେଉଁ ସରିଗଲାଣି, ଆଉ ତ ଗାଇପାରୁନି ସମର୍ପିତ ଭଜନ, ସତ୍ୟସାଇ ବାବାଙ୍କ ପାଖକୁ ଯାଏ। ପ୍ରତ୍ୟେକ ଗୁରୁବାର ଦିନ ସେଠି ଭଜନ ଟିକେ ଗାଏ, ଆଉ ସେ ଭଜନରେ ସମସ୍ତେ ବି ଖୁସି ହୁଅନ୍ତି, ଆଉ ମୋର ଆତ୍ମାକୁ ଟିକେ ଭଲ ଲାଗେ ସେଇ ଭଜନ ଟିକେ ଗାଇକରି।
ଆମେ ଯେତେବେଳେ ସମ୍ବଲପୁରୀ ଗୀତ ବିଷୟରେ ଆଲୋଚନା କରୁଛେ, ଏତେ ସମୟ ସମ୍ବଲପୁରୀ ଗୀତ ଆପଣ ଗାଇଲେ, ଏତେ ସମୟ ଆମେ ବିତେଇଲେ, ତେଣୁ ଆଉ ଭକ୍ତି ଭଜନ କଥା ଆପଣ ଯେତେବେଳେ କହିଲେନି, ମା ସମଲେଇଙ୍କ ଭଜନ ଟେ ନ ଗାଇଲେ ଏ ଆସର ପୁରା ନା କ'ଣ ଭାବୁଛନ୍ତି?
ପୁରା ହବନି। ହଁ, ହଁ, ନାଇଁ ନା, ମାଙ୍କ ଗୀତ ନ ଗାଇଲେ ମା ପ୍ରସନ୍ନ ହେବେନି ବି।
ଆଜ୍ଞା, ତାହେଲେ ଗାଆନ୍ତୁ।
ମା ସମଲେଇ ଯୋଡ଼ା ହାତେ ଗୁହାରି କରୁଛେ ମୁଇଁ, ସତର ଢୁଆଲେ ରଖିଥିବୁ ମାଗୋ, ଜଗତ ଜନନୀ ତୁଇ ମା, ଜଗତ ଜନନୀ ତୁଇ। ମା ମା ବୋଲି କେତେ ମୁଇଁ ଡାକୁଛେ ମାଗୋ ସମଲେଶ୍ୱରୀ, ମାଗୋ ମାଗୋ ସମଲେଶ୍ୱରୀ। ମା ମା ବୋଲି କେତେ ମୁଇଁ ଡାକୁଛେ ମାଗୋ ସମଲେଶ୍ୱରୀ, ମାଗୋ ମାଗୋ ସମଲେଶ୍ୱରୀ। ବାହା ଧରି ହାତେ ସାହା ହେବୁ ମାଗୋ, ବାହା ଧରି ହାତେ ସାହା ହେବୁ ମାଗୋ, ଆସ କରି ଅଛେ ଭକତ ମୁଇଁ ମା, ଆସ କରି ଅଛେ ଭକତ ମୁଇଁ। ମା ମା ବୋଲି କେତେ ମୁଇଁ ଡାକୁଛେ ମାଗୋ ସମଲେଶ୍ୱରୀ, ମାଗୋ ମାଗୋ ସମଲେଶ୍ୱରୀ। ସିଂହାସନେ ମାଗୋ କରିଛୁ ବିଜେ, କେଡ଼େ ଶୋଭାବନ ସଂସାର ସାଜେ। ସିଂହାସନେ ମାଗୋ କରିଛୁ ବିଜେ, କେଡ଼େ ଶୋଭାବନ ସଂସାର ସାଜେ। ଲାଲ ଗଲ ଗଲ ମନ୍ଦାର ମାଲ, କହରି ଯାଉଛେ ଧୂପ ଗୁଗୁଲ। ଲାଲ ଗଲ ଗଲ ମନ୍ଦାର ମାଲ, କହରି ଯାଉଛେ ଧୂପ ଗୁଗୁଲ। ହୁଲାହୁଲି ଖୋଲି ଯାଉଛେ ଉଛୁଲି, ହୁଲାହୁଲି ଖୋଲି ଯାଉଛେ ଉଛୁଲି, ଭକତ ଧାଇଛେ ଦୁଃଖ ଜନେଇ। ମା ମା ବୋଲି କେତେ ମୁଇଁ ଡାକୁଛେ ମାଗୋ ସମଲେଶ୍ୱରୀ, ମାଗୋ ମାଗୋ ସମଲେଶ୍ୱରୀ, ମାଗୋ।
ମା ସମଲେଶ୍ୱରୀ ଆପଣଙ୍କୁ ଆଶୀର୍ବାଦ ରଖିଥାନ୍ତୁ। ଆପଣ ନିରୋଗ, ଦୀର୍ଘାୟୁ, ଆହୁରି ଆୟୁଷ୍ମାନ ହୁଅନ୍ତୁ। ଆହୁରି ଗୀତ ଗାଇ ଆପଣଙ୍କ ପ୍ରିୟ ଶ୍ରୋତା ଦର୍ଶକଙ୍କୁ ମୁଗ୍ଧ କରାଉଥାନ୍ତୁ, ଏଇ କାମନା କରୁଛୁ ମାଆଙ୍କ ପାଖରେ। ଏବଂ ଆପଣ ଏ ବୟସରେ ଆଦୌ ନ ଅଟକି ଗୋଟିଏ ପରେ ଗୋଟିଏ ଗୀତ ଏ ଜୋସରେ ଯେଉଁ ଗାଇଲେ, ସେଥିରୁ ଆମକୁ ଖୁସି ତ ଲାଗିଲା, ଏ କଥା ଅନୁଭବ ହେଲା ଯେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚୟ ରହିଛି ଏବଂ ଆପଣ ସେଇ ଆଶୀର୍ବାଦର ବିଭୂତିକୁ ଆମ ସହିତ କିଛି ବାଣ୍ଟିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଆପଣଙ୍କର ବାଜାର ତାଳ ଲୟ ଏ ଗୀତକୁ ଆହୁରି ମଧୁର କରିଦେଲା। ସେଥିପାଇଁ ପୁଣି ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଦର୍ଶକ ବନ୍ଧୁ, ବିଭୂତିଭୂଷଣ ପଟ୍ଟନାୟକଙ୍କ ସହିତ ଆଜିର ଏ ଆସର ଏଇଠି ଶେଷ କରୁଛୁ। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆଉ ଏକ ଆସରରେ ଆଉ ଜଣେ ପ୍ରଥିତଯଶା ଶିଳ୍ପୀଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।